ଏପଟକୁ ଟିକେ ଦେଖନ୍ତୁ।
କରନ୍ତୁ। Hello hello.
ମୁଁ ଅନନ୍ୟା ମିଶ୍ର, ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ପଢ଼ାଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନୂଆଗାଁ, ନୟାଗଡ଼ରେ।
କ'ଣ ଅଭିଯୋଗ ଦାବି ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ଆପଣ ଧାରଣା ଦେଇଛନ୍ତି?
ଦେଖନ୍ତୁ, 9 ବର୍ଷ ହେଲାଣି ଆମେ ଗୋଟିଏ ସ୍କୁଲରେ କାମ କରୁଛୁ ଆଉ ଘରଠୁ 300 400 କିଲୋମିଟର ଡିଷ୍ଟାନ୍ସରେ ଆମେ ରହୁଛୁ। କିନ୍ତୁ ସେଇ ସ୍କୁଲ ଯେତେବେଳେ ଅଲଗା ଟିଚରମାନଙ୍କୁ ଆମେ ଦେଖୁଛୁ, ସେମାନେ ନିଜ ଡିଷ୍ଟ୍ରିକ୍ଟ ତ କ'ଣ, ନିଜ ଘର ପାଖରେ ଥାଇକି ମଧ୍ୟ ସେମାନେ କାମ କରୁଛନ୍ତି। ତ 9 ବର୍ଷ ହେଲାଣି ଆମେ ଯେହେତୁ ନବମ ଦଶମ ପିଲାଙ୍କୁ ଶିକ୍ଷାଦାନ କରୁଛୁ ତାଙ୍କର ଭବିଷ୍ୟତ ଗଢ଼ିବାରେ, କିନ୍ତୁ ଆମର ନିଜର ଭବିଷ୍ୟତ ଅସୁରକ୍ଷିତ। ଆମେ ପୂର୍ବ ସରକାର ପାଖରେ ମଧ୍ୟ ଦାବି କରିଥିଲୁ ଆଉ ବର୍ତ୍ତମାନ କିନ୍ତୁ କିଛି ଆମର କଥା ଶୁଣାଯାଇନଥିଲା। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏଇ ଦାବି ଅଛି ଆଣ୍ଡ ଆମେ ଜାଣିଛୁ କି ଏଇ ସରକାର ଆମ କଥା ନିଶ୍ଚିତ ଶୁଣିବେ। କେବଳ ଆମେ ଚାହୁଁଛୁ ଆମର ଜବ୍ ପଲିସି ଆସୁ। ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି ଆସିଲେ ଆମେ ଜବ୍ ସିକ୍ୟୋର ହେବ, କାହିଁକିନା ଆଜି ଆମେ ଚାକିରି କରୁଛୁ, ସକାଳ ପାଇଲେ ଆମ ଚାକିରି ଅଛି କି ନାହିଁ ଆମେ ସେଇ ବିଷୟରେ ଜାଣିନୁ। ତ ଆମର ନିର୍ଦ୍ଦିଷ୍ଟ ଗୋଟେ ଜବ୍ ସିକ୍ୟୋର ହେଇଯାଉ, ଜବ୍ ପଲିସି ଆସୁ ଆଉ ଭିଟିପି ହଟାଯାଉ।
ମ୍ୟାଡ଼ାମ, କେତେ ଟଙ୍କା ବେତନ ପାଉଛନ୍ତି ବର୍ତ୍ତମାନ ସୁଦ୍ଧା?
ସାର୍, ବର୍ତ୍ତମାନ ବି ଆମେ କେହି ଗୋଟିଏ ନିର୍ଦ୍ଦିଷ୍ଟ ବେତନରେ ଆମେ ନାହୁଁ। ସେ ସମସ୍ତେ ସେଇ 15,000ରୁ 20,000 ଭିତରେ ପାଉଛୁ। ଆରମ୍ଭରୁ ମଧ୍ୟ ଆମେ ସେତିକି ବେତନରେ ଆମେ ଅଛୁ। କିଛି ନାହିଁ, କ୍ୱାର୍ଟର କଥା ନାହିଁ ସାର୍। ଆମେ ବି ଡେଲି ନିଜେ ଯାହା ଆମେ ଭଡ଼ା ଘରେ ଥାଉଛୁ, କାରଣ ନା ନିଜ ଘର ପାଖରୁ ତ ଆମେ ଚାକିରି କରିନୁ, 400 500 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତାପରେ ଆମେ ବି ବସ୍ରେ ବି ଡେଲି ଯିବା ଆସିବା କରିବାକୁ ପଡ଼ୁଛି ଆମକୁ। ଆଉ ସ୍କୁଲରେ ଯାବତୀୟ କାମ ମଧ୍ୟ ସାର୍ ଆମେମାନେ ହିଁ କରୁଛୁ। ଆପଣଙ୍କର ଏନରୋଲମେଣ୍ଟ ଆସିଲା କିମ୍ବା ଏଉଡ଼ା ହେଲା, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ବର୍ତ୍ତମାନ ସବୁ କମ୍ପ୍ୟୁଟରାଇଜ୍ ହେଇଯାଇଛି, ତ ସବୁ କାମ ମଧ୍ୟ ଆମେ କରୁଛୁ। ଆମ ପାଠ ପଢ଼ିବା ସହିତ ଅଲଗା ପାଠ ଗୁଡ଼ିକ ମଧ୍ୟ ଆମେ ପଢ଼ଉଛୁ ଅଲଗା କ୍ଲାସ୍ ଗୁଡ଼ାକରେ, କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଛନ୍ତି।
ନିଜର
ଅନିର୍ଦ୍ଦିଷ୍ଟ ଡେଜ୍ ପାଇଁ ଆମେ କରିବୁ। ତ ଆଜିଠୁ ତ ଆମର ଆରମ୍ଭ ହେଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ। ହଁ, ପୂର୍ବ ସରକାରଙ୍କ ପାଖରେ ଆମେ ବହୁତ ଥର ଆସିକି ରାଜରାସ୍ତାରେ ବସିଥିଲୁ, କିନ୍ତୁ ଆମର କିଛି ଦାବି ସରକାର ମାନିନଥିଲେ। କିନ୍ତୁ ଏଇ ସରକାର ତ ଆମେ ଦେଖୁଛୁ ଅନ୍ୟ ଦଳମାନଙ୍କର ମଧ୍ୟ ଦାବି ପୂରଣ କରୁଛନ୍ତି। ତେଣୁ ଆମେ ଚାହୁଁ, ଏଇ ପୁରା ଆଶା ଅଛି କି ଆମର ଏଇ ସରକାର ମଧ୍ୟ ଆମ ଦାବି ପୂରଣ କରିବେ। ଜବ୍ ସିକ୍ୟୋର ହେବା, ଜବ୍ ପଲିସି ଆସିବା, ନିର୍ଦ୍ଦିଷ୍ଟ ଜବ୍ ପଲିସି ଆସିବା, ଜବ୍ ସିକ୍ୟୋର ହେବା। ଗୋଟିଏ ସ୍କୁଲରେ ଯେହେତୁ ଅଲଗା ଟିଚର ମାନେ ଯେମିତି ଜବ୍ ସିକ୍ୟୋର ଅଛି ସେମାନଙ୍କର, ଆମେ ମଧ୍ୟ ସେଇମାନଙ୍କ ଭଳି ଜବ୍ ସିକ୍ୟୋର ହେବୁ।
କାହାକୁ ଦାୟୀ କରୁଛନ୍ତି?
ସାର୍, ଆମେମାନେ କ'ଣ ଅଛି, ଆମେ ମାନେ ସରକାରଙ୍କ ଅଣ୍ଡରରେ ଆମେ ନିର୍ଦ୍ଦିଷ୍ଟ ଭାବରେ କାମ କରୁନୁ। ମଝିରେ ଜଣେ ଅଛନ୍ତି ଭିଟିପି, ଆମର ଗୋଟେ ଟ୍ରେନିଂ ପାର୍ଟନର। ତ ବହୁତ ଗୁଡ଼ିଏ କମ୍ପାନୀ ଏଇ ମଝିରେ ଅଛି, ତ ସେଇମାନଙ୍କ ପାଇଁ ଆମେ ଦରମା ମଧ୍ୟ 4 ମାସ, 5 ମାସ, 6 ମାସରେ ଥରେ ଦରମା ପାଉଛୁ, ଆଉ ଗୋଟେ ମାସର 2 ମାସର ଦରମା ପାଉଛୁ।
ପରିଚୟ ଦେବେ।
ନମସ୍କାର ସମସ୍ତଙ୍କୁ। ମୁଁ ଭିଟିଡବ୍ଲ୍ୟୁ ସଂଘର ସେକ୍ରେଟାରୀ ଅଛି।
ରାଜରାସ୍ତାରେ ବସିଛନ୍ତି।
ଆପଣମାନଙ୍କ ମାଧ୍ୟମରେ କହି ରଖୁଛି, ଆଜିକୁ ପ୍ରାୟ ଦେଢ଼ ବର୍ଷ ତଳେ ମୁଁ ଆସିଥିଲି, ଆପଣଙ୍କ ମାଧ୍ୟମରେ ମଧ୍ୟ କଥା ରଖିଥିଲି। ପାଞ୍ଚଟି ଦାବି ଆମେ ରଖିଥିଲୁ, ଯେଉଁଟାକି ଭିଟିମାନଙ୍କର ଜବ୍ ସିକ୍ୟୁରିଟି, ଜବ୍ ପଲିସି ଉପରେ, plus VTP model pure failure. ସରକାର ଯେଉଁଟା ବାଛିଛନ୍ତି ଦୁଇଟା ଅପସନ୍ ଦେଇକି, ଗୋଟେ ଆଇଦର ସେଣ୍ଟ୍ରାଲ ସ୍କିମ୍ ଯେଉଁଟା ଦେଇଛନ୍ତି, ଗୋଟେ ଆଇଦର ଆପଣଙ୍କ ଷ୍ଟେଟ୍ ମଡ଼େଲରେ କରିପାରିବ ପ୍ଲସ୍ ଭିଟି ମଡ଼େଲ ଦେଇପାରିବ। ଭିଟି ମଡ଼େଲ ପିଓର ଫେଲୁଅର୍ ବୋଲି ଦେଢ଼ ବର୍ଷ ତଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି। ଭୋକେସନାଲର ଗୋଟେ ଶିକ୍ଷା ହେଉଛି ସ୍କିଲ୍। ପିଲାଙ୍କୁ ସ୍କିଲ୍ ଦେବା ପାଇଁ ଆମେ ପାଠ ପଢ଼ାଉଛୁ। ସ୍କିଲ୍ର ମୂଳ ଦଣ୍ଡ ହେଉଛି ଆପଣମାନଙ୍କର ମେନ୍ ଯେଉଁ ପାର୍ଟ ରହୁଛି, ପାର୍ଟ ବି ଯେଉଁଗୁଡ଼ା ରହୁଛି, GLIV, industrial visit, guest lecture, plus ପିଲାଙ୍କୁ ନୂଆ ପରିଚୟ କରିବା, କମ୍ପାନୀ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିବା। ପିଲା ଶିଖିଲେ ଆଗକୁ ସ୍ୱାବଲମ୍ବୀ ହେବେ, ନିଜ ପେଟ ପୋଷଣ କରିପାରିବେ ନିଜେ, କାହାକୁ ଯାଇକି ବାହାରେ ଯାଇକି ଦାଦନ ଖଟି ପାରିବେନି। କିନ୍ତୁ ମେନ୍ ଜିନିଷଟାକୁ ସେଥିରୁ ହଟେଇ ଦେଇକି ଆପଣମାନେ ଭୋକେସନାଲ୍ କ'ଣ ଶିକ୍ଷା ଦେବୁ ଆମେ ସ୍କୁଲରେ ଟିଚରମାନଙ୍କୁ ଗୋଟେ ରିକ୍ରୁଟମେଣ୍ଟ କରିଦେଇକି ତା ଭିତରେ କ'ଣ ଆମେ ଶିକ୍ଷା ଦେବୁ ଭୋକେସନାଲ୍? ଆର କିଛି ତ ରହିଲାନି, ମାନେ ରହିଲାନି କିଛି ଆପଣଙ୍କର ଭୋକେସନାଲ୍ର। ତ ଆମେ ଚାହୁଁଛୁ ଏ ଭିଟିପି ମାଧ୍ୟମରେ ଆଉ କାମ କରିପାରିବୁ ନାହିଁ। ଆକୁ ଆପଣମାନେ ଜଲ୍ଦି ଯଦି ସରକାରଙ୍କର ଏତିକି ମୋର ବିନତି ଅନୁରୋଧ ରହିବ, ଆକୁ ଛଟେଇ କରନ୍ତୁ। ଆଉ ଆମ ଯେଉଁ 2122 ଅଛନ୍ତି ନୂଆ ଆପଣ ଯେଉଁ ଏକ୍ଜିଷ୍ଟିଂ ପିଲା ଅଛନ୍ତି, ତାଙ୍କୁ ଗୋଟେ ସିଷ୍ଟମ୍ ଭିତରକୁ ଦିଅନ୍ତୁ। ଏଇଟା ବି ସରକାର ନିଜେ ଚାହିଁଛନ୍ତି, ଅଲଗା ଷ୍ଟେଟ୍ରେ ବି ତିନିଟା ମଡ଼େଲ ବି ଆପଣେଇ ସାରିଲେଣି। ଆମେ ଚାହିଁବୁ ଯେ ଏ ଯେଉଁ ନୂଆ ସରକାରରେ ଆମେ ତୃତୀୟ ରାଜ୍ୟ ହେବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆମ ପଲିସି ଅନୁସାରେ ଅଲଗା ରାଜ୍ୟ ବି ଦେଖିକି କରିବୁ। ଆମେ ଚାହୁଁଛୁ ନିଜ ସରକାର ଏଇଟା ନିଜେ କରନ୍ତୁ। ଆପଣ
କେତେ ଦିନ ହେବ ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ଆମେ ଦୀର୍ଘ 2016 ଡିସେମ୍ବର ମାସରୁ ଆମେ କାର୍ଯ୍ୟ କରୁଅଛୁ। ସମସ୍ତଙ୍କ ଭୋକେସନାଲ୍ ଏଜୁକେସନ୍ ଦେଇ ଆସୁଛୁ ସବୁ ସ୍କୁଲରେ, ଆଉ ଇଭିନ୍ କଲେଜରେ ମଧ୍ୟ ଆମେ ଭୋକେସନାଲ୍ ଦେଇ ଆସୁଛୁ, ଯେଉଁଟାକି ଆମର ଧନ୍ଦାମୂଳକ ଶିକ୍ଷା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେମାନେ, ଆମ ଭିଟିମାନେ କେହି ନିଜର ନିଜ ସୁରକ୍ଷା କିଛି ଆଜି ସାରିକା ପାଇପାରିନାହୁଁ। ଯେମିତିକି ଭିଟିପି ମାନେ ଆମକୁ ଅତ୍ୟାଚାର କରୁଛନ୍ତି। ବହୁତ ଗୁଡ଼ିଏ ଭିଟିପି ଆଜିକା ଡେଟ୍ରେ ମଧ୍ୟ 4 ମାସ 5 ମାସର ଦରମା ଦେଇନାହାନ୍ତି। ପିଲାମାନେ ଦୀର୍ଘ 200, 500, 700 କିଲୋମିଟର ଦୂରରେ ରହିଛନ୍ତି। 5 ମାସ 6 ମାସର ଦରମା ନ ପାଇକି ମଧ୍ୟ ସେମାନେ ଚଳୁଛନ୍ତି। ଇଭିନ୍ ହବ GLIV ନିଜ ପକେଟରୁ ପଇସା ଦେଇକି କଲା ପରେ ବି ମଧ୍ୟ ଆମେ ପାଉନୁ। ଦୀର୍ଘ ଯେତେବେଳେ ମୁଁ 2016ରେ ଓରିଅନ୍ ଏଡୁଟେକ୍ରେ ଯେତେବେଳେ ଚାକିରି କରିଥିଲି, ସେତେବେଳେ GLIB କରିଥିଲି, ତା ପଇସା ପାଇଲିନି। ତାପରେ ଆମକୁ ନେଲା ଇଣ୍ଡୋସ୍, ଇଣ୍ଡୋସ୍ରେ ବି ମଧ୍ୟ GLIB କଲି, ତା ପଇସା ମଧ୍ୟ ପାଇଲିନି। କିନ୍ତୁ ଏଇଭଳି ଭାବରେ ଆମେ ଯଦି GLIB କରିକି ପଇସା ବି ପାଉନାହୁଁ, ତା ସହିତ ଆମେମାନେ ନିଜ ପକେଟରୁ ପଇସା ଦେଇକି ପିଲାମାନଙ୍କୁ ଏଜୁକେସନ୍ ଭଲ ଦେଉଛୁ, କିନ୍ତୁ ଆମର ଆମ ନିଜ ଫ୍ୟୁଚର୍ ଆମେ ନିଜେ ଜାଣିନୁ। ଆମର ଯେଉଁ ଅଛି ହେଲା ନୂଆ ଶିକ୍ଷାନୀତିରେ ଭୋକେସନାଲ୍ ଏଜୁକେସନ୍କୁ ଅଧିକ ପ୍ରାଧାନ୍ୟ ଦିଆହେଇଛି, କିନ୍ତୁ ଭୋକେସନାଲ୍ ଟ୍ରେନର୍ମାନଙ୍କ ପାଇଁ କ'ଣ କରାହେଇଛି? ଆମେ ସରକାରକୁ ପଚାରୁଛୁ ଯେ ଯଦି ଆପଣ ନୂଆ ଶିକ୍ଷାନୀତିର ଭୋକେସନାଲ୍ ଏଜୁକେସନ୍କୁ ଭଲ ଭାବରେ ରଖିଛନ୍ତି, ଭଲ ସବୁକିଛି, ତାହେଲେ ଆମ ଭୋକେସନାଲ୍ ଟ୍ରେନର୍ମାନଙ୍କୁ କ'ଣ ପାଇଁ ଆପଣ ଅବହେଳିତ କରୁଛନ୍ତି, ସଉତୁଣୀ ପୁଅ ଭଳିଆ ଭାବରେ ରଖୁଛନ୍ତି?
ଆପଣ ବେତନରେ ଚାକିରି କରୁଛନ୍ତି?
ଆମେ ପ୍ରଥମେ 15,000 ପାଉଥିଲୁ, ବର୍ତ୍ତମାନ ପାଇଁ 20,000 ପାଇଛୁ, ଯେଉଁଟାକି 2020-21 ବେଳେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେଇ ଷ୍ଟ୍ରାଇକ୍ ଅନୁସାରେ ଆମକୁ 5,000 ବର୍ଦ୍ଧିତ କରାହେଇଥିଲା। ଆଉ ଏବେ ଯେଉଁ ସମଗ୍ର ଶିକ୍ଷା ନୀତି ଅନୁସାରେ ଆମର ଦୁଇଟା ପ୍ରକାରର, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଲେଖା ହେଇଛି, କରାହେଇଛି ଯେ ଗୋଟିଏ VTP ଅଣ୍ଡରରେ ରଖିପାରିବେ, ନହେଲେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ଟେକ୍ ଓଭର୍ କରିବେ। ଅଲରେଡ଼ି 9 ବର୍ଷ ହେଲାଣି VTP ଅଣ୍ଡରରେ ରଖିକି ଯେଉଁ ମଡ଼େଲଟାକୁ ସକ୍ସେସ୍ ହେଇନାହିଁ। ତେଣୁ ଆମେ ଚାହୁଁଛୁ ଯେ ସେ VTP ମଡ଼େଲଟିକୁ ହଟାନ୍ତୁ, ଆମକୁ କିଛି ଗୋଟେ କର୍ପୋରେଟ୍ ଅଣ୍ଡର ହେଉ କିମ୍ବା କିଛି ରେଗୁଲାର ହେଉ, ଯାହା କିଛି ଗଭର୍ଣ୍ଣମେଣ୍ଟ ଚାହିଁବ ସେଇ ଅନୁପାତରେ ଆମକୁ ସେ କରନ୍ତୁ।